ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ। ଆଜିର ଭିଡ଼ିଓଟି ହେଉଛି କେମିତି ଆମେ ସତ୍ ମାର୍ଗରେ ରୋଜଗାର କରିବା ଓ ତାକୁ ସଠିକ୍ ଭାବରେ କାମ ଲଗାଇ ସତ୍ ଉପାୟରେ ରୋଜଗାର କରିବା। ବନ୍ଧୁମାନେ, ଏ କଥାଟି ଏତେ ସହଜ ନୁହେଁ, କିନ୍ତୁ ଚେଷ୍ଟା କଲେ ଆମେ କରିପାରିବା। ଆଉ ପରିଶ୍ରମ କରି ରୋଜଗାର କଲେ ଯେଉଁ ଶାନ୍ତି ମିଳେ, ଯେଉଁମାନେ କରୁଛନ୍ତି ସେଇମାନେ ହିଁ ଜାଣିପାରିବେ। ବନ୍ଧୁମାନେ, ଘରେ ଗୋଟେ ଅଗରବତୀ ମେସିନ୍ ପକେଇଛି, ସେଥିରେ ଦୁଇ ଜଣ ମା କାମ କରୁଛନ୍ତି। ଧୂପକାଠି ବ୍ୟବସାୟରେ ତ ଏତେ ଅଧିକା ଲାଭ ମିଳେନି, ଏଣୁ ମୁଁ ତାଙ୍କୁ ଅଧିକା ଟଙ୍କା ଦେଇପାରେନି। ମୋତେ ଯେତିକି ବି ଲାଭ ମିଳୁଛି ମିଳୁ, କିନ୍ତୁ ମୁଁ ତାଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ଦେଉଛି। ସେ ତାଙ୍କ ପାରିଶ୍ରମିକ ନେଲାବେଳେ ତାଙ୍କ ଖୁସି ଦେଖିଲେ ମୋତେ ମୋ ଲାଭଠୁ ବି ଅଧିକ ଖୁସି ଲାଗେ, କାହିଁକିନା ମୁଁ ଦୁଇ ଜଣଙ୍କୁ କାମ ଦେଇପାରୁଛି। ବନ୍ଧୁମାନେ, ସତ୍ ଉପାୟରେ ରୋଜଗାର କଲେ ସେହି ଟଙ୍କା ସତ୍ କାମରେ ହିଁ ଖର୍ଚ୍ଚ ହେବ। ଅସତ୍ ଉପାୟରେ ରୋଜଗାର କଲେ ଧନ ରୋଜଗାର କରି ଧନୀ ହେବା ଆବଶ୍ୟକ ନାହିଁ, କାହିଁକି ନା ଧନୀ ହେଲେ ଶାନ୍ତିରେ ଆମେ ଶୋଇପାରିବା ନାହିଁ। ପିଲାଦିନୁ ଗରିବ ହେବା କଷ୍ଟ ଆମର ପୁରା ପରିବାର ଭୋଗିଛୁ, ଆଉ ସେଇ କଷ୍ଟ ପାଇଛି ବୋଲି ମୁଁ ସବୁବେଳେ ସମୟକୁ ନଷ୍ଟ ନ କରି ରୋଜଗାର କରିବା ପାଇଁ ଚେଷ୍ଟା ଚାଲୁ ରଖିଛି। ମୁଁ ତ ପୋଲିଓ ରୋଗୀ, କାମ କରିବା ପାଇଁ ଶରୀର ଚାହୁଁନି, କିନ୍ତୁ ଶରୀର ଚାହୁଁନି ବୋଲି ମୁଁ ଯଦି ବିଶ୍ରାମ କରିବି ତାହେଲେ ମୋର ଅଧିକା ଦେହ ଖରାପ ହେଉଛି। ଏଣୁ ଯେତିକି ପାରୁଛି ସେତିକି ପରିଶ୍ରମ କରୁଛି। ଏବେ ଗୋଟେ ଛୋଟ ଡ୍ରେସ୍ ଦୋକାନ ଆରମ୍ଭ କରିଛୁ। ଛୋଟ ଦୋକାନ ମାର୍କେଟରେ ତିଷ୍ଠିବା ପାଇଁ କଷ୍ଟ ହେବ, ଏଣୁ କେମିତି ମୁଁ ତିଷ୍ଠିବି ଏହା ଭାବିକି ମୁଁ ଚିନ୍ତା କଲି ଲୋକଙ୍କୁ କିଛି ଅଲଗା ଡିଜାଇନ୍ ଦେବି। ଏଣୁ ମୁଁ ପାଖ ମାର୍କେଟକୁ ନିର୍ଭର ନ କରି ପ୍ରାୟତଃ ବମ୍ବେ ମାର୍କେଟରୁ ଡ୍ରେସ୍ ଆଣୁଛି। ଆଉ ତାର କପଡ଼ା ଭଲ ଅଛି, ତା ସହିତ ଡିଜାଇନ୍ ବି ଭଲ ଅଛି। ଆପଣମାନଙ୍କୁ ଦେଖାଉଛି, ଛୋଟ ଛୋଟ ପିଲାଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆପଣମାନେ ଚାହିଁଲେ ବି ଆସିକି ବୁଲିକି ଯାଇପାରିବେ। ଆଉ ଏ ବ୍ୟବସାୟଟି ଭଗବାନ ଦୟାରୁ କେମିତି ଆଗକୁ ଯିବ ସେ ଚେଷ୍ଟା ବି ଚାଲୁ ରଖିଛି। ଏଣୁକରି ଆପଣମାନେ ବି ଆଶୀର୍ବାଦ କରନ୍ତୁ ଯେମିତି ମୁଁ ଆଗକୁ ଯାଇପାରିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
तू आखिरी आंसू ओ यारा, है आखिरी तू गम। दिल अब कहाँ है जो दोबारा दे दें किसी को हम। अपनी शामों में हिस्सा फिर किसी को ना दिया, इश्क तेरे बिना भी मैंने तुझसे ही किया। हो हम नवा मेरे, तू है तो मेरी सांसें चले, बता दे कैसे मैं जीऊंगा तेरे बिना। हो।